ମାହାଙ୍ଗା ମ୍ୟାଟ୍ରିକ୍ ଛାତ୍ରୀ ମୃତ୍ୟୁ ମାମଲାରେ ମହିଳା କମିଶନ ନିଜ ଆଡୁ ମାମଲା କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ମାହାଙ୍ଗାରେ ଦଶମ ଶ୍ରେଣୀ ଛାତ୍ରୀ ମୃତ୍ୟୁ ମାମଲା ଏବଂ ଏନେଇ ମାମଲା ରୁଜୁ କଲେ ରାଜ୍ୟ ମହିଳା କମିଶନ। ନିଜ ଆଡୁ ଏହି ମାମଲା ରୁଜୁ କରିଛନ୍ତି ଏବଂ ଏସ୍ପିଙ୍କୁ ଜବାବ ମାଗିଲେ ରାଜ୍ୟ ମହିଳା କମିଶନ। 15 ଦିନ ଭିତରେ ଏଥିରେ ଜବାବ ଦେବାକୁ କୁହାଯାଇଛି ଏହି ଚିଠିରେ। ଆଉ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ଉତ୍ତର ରଖିବାକୁ ମଧ୍ୟ କୁହାଯାଇଛି। ତେବେ ନିଜ ଆଡୁ ରାଜ୍ୟ ମହିଳା କମିଶନ ମାହାଙ୍ଗା ମ୍ୟାଟ୍ରିକ୍ ଛାତ୍ରୀ ମୃତ୍ୟୁ ମାମଲାରେ ଯାହାକି ମାମଲା କରିଛନ୍ତି ମହିଳା କମିଶନ ଏବଂ ଏସ୍ପିଙ୍କୁ ଜବାବ ମାଗିଛନ୍ତି। 15 ଦିନ ମଧ୍ୟରେ ଜବାବ ଦେବାକୁ ମଧ୍ୟ କୁହାଯାଇଛି ଏହି ଚିଠିରେ, ଯାହାକି ମାମଲା କରାଯାଇଛି ମହିଳା କମିଶନ ପକ୍ଷରୁ ନିଜ ଆଡୁ। ତ 15 ଦିନ ଭିତରେ ଜବାବ ରଖିବାକୁ ଚିଠି ହୋଇଛି। ତ ବର୍ତ୍ତମାନ ସମୟର ବଡ଼ ଖବର ମାହାଙ୍ଗା ମ୍ୟାଟ୍ରିକ୍ ଛାତ୍ରୀ ମୃତ୍ୟୁ ମାମଲାରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଏନେଇକି ଅନେକ ଅପଡେଟ୍ ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ମହିଳା କମିଶନ ନିଜ ଆଡୁ ମାମଲା କରିଛନ୍ତି ଏଇ ଘଟଣାକୁ ନେଇକି। ତେବେ ଏସବୁ ଭିତରେ ଯେଉଁ ମାହାଙ୍ଗା ମ୍ୟାଟ୍ରିକ୍ ଛାତ୍ରୀ ମୃତ୍ୟୁ ମାମଲାରେ ଯିଏ ସ୍ୱର୍ଣ୍ଣଲତାଙ୍କ ସହିତ ପ୍ରେମ ସମ୍ପର୍କକୁ ଖେଳ ଶିକ୍ଷକ ବା ପିଟି ଶିକ୍ଷକ ଯିଏ ସେ ମଧ୍ୟ ସ୍ୱୀକାର କରିଛନ୍ତି। ସେପଟେ ଜଗତସିଂହପୁର ଛେଳିଆଗଡ଼ ଗାଁରେ ପହଞ୍ଚିଛନ୍ତି ତଦନ୍ତକାରୀ ଟିମ୍। ଗତକାଲି କଟକ ଜିଲ୍ଲା ଏସ୍ପି ମିହିର ପଣ୍ଡା ଛାତ୍ରୀ ମୃତ୍ୟୁ ମାମଲାରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଉ ଆଜି ତଦନ୍ତକାରୀ ଟିମ୍ ମଧ୍ୟ ସ୍ୱର୍ଣ୍ଣଲତାଙ୍କ ପ୍ରେମିକ ତଥା ଖେଳ ସାର୍ଙ୍କ ଘରେ ପହଞ୍ଚିଛନ୍ତି। ମୃତ୍ୟୁ ପୂର୍ବରୁ ଛାତ୍ରୀ ଜଣକ ଚିଠିରେ ଅନେକ କିଛି ଲେଖିଥିଲେ। ଏହା ବାଦ ସେ ଆଉ କିଛି କହିଥିଲେ କି, ସେ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ତେବେ ଏସବୁ ଭିତରେ ଘଟଣାକୁ ନେଇକି ଯେମିତି ଆମେ କହୁଥିଲୁ ଯେ ନୂଆ ନୂଆ ଟ୍ୱିଷ୍ଟ ସବୁ ସାମ୍ନାକୁ ଆସିବାରେ ଲାଗିଛି। ମାହାଙ୍ଗା ମ୍ୟାଟ୍ରିକ୍ ଛାତ୍ରୀ ମୃତ୍ୟୁ ଘଟଣାରେ ବି ସେମିତି ନୂଆ ଟ୍ୱିଷ୍ଟ ଆସିଛି। ଯିଏ ପ୍ରେମିକ ରହିଛନ୍ତି ଶିକ୍ଷକ ଅନୁପମ ରାୟ, ସେ ଏବେ ନ୍ୟାୟ ଦାବି କରିଛନ୍ତି, କିନ୍ତୁ ସେ ଶରତ ନାୟକ ଯିଏକି ସ୍ଥାନୀୟ ନେତା ତାଙ୍କ ନାଁ ବି ନେଇଛନ୍ତି, ଯିଏକି ଫୋନ୍ କରି ଧମକ ଦେଉଥିଲେ ବୋଲି ସେ କହିଛନ୍ତି। ଅନେକ ସମୟରେ ଛାତ୍ରୀଙ୍କୁ ତାଙ୍କ ବାପା ମାଡ଼ ମାରୁଥିବା କହିଛନ୍ତି। ଛାତ୍ରୀଙ୍କ ମୃତ୍ୟୁ ପରେ ଶରତ ଫୋନ୍ କରି ତାଙ୍କୁ ଟଙ୍କା ମାଗୁଥିଲେ ବୋଲି କହିଛନ୍ତି। ପୋଲିସର ଭୟ ଦେଖାଇକି ମଧ୍ୟ ଟଙ୍କା ମାଗୁଥିଲେ ବୋଲି ଅନୁପମ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଝିଅ ଆତ୍ମହତ୍ୟା କରିଛି, ପଇସା ଡିଲ୍ ନ କଲେ କେସ୍ କରିବାର ଧମକ ଦେଉଥିଲେ ବୋଲି ଯାହାକି ସେ କହିଛନ୍ତି। ତେବେ ପ୍ରେମ ସମ୍ପର୍କକୁ ସେ ସ୍ୱୀକାର କରିଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଘଟଣାର ଆଉ ଗୋଟିଏ ଟ୍ୱିଷ୍ଟ ଆସିଛି ଯେ ମହିଳା କମିଶନ ନିଜ ଆଡୁ ଏ ଘଟଣାରେ ମାମଲା କରିଛନ୍ତି। ତେବେ ମାହାଙ୍ଗା ମ୍ୟାଟ୍ରିକ୍ ଛାତ୍ରୀ ମୃତ୍ୟୁ ମାମଲାରେ ବର୍ତ୍ତମାନ ସମୟରେ ରାଜ୍ୟ ମହିଳା କମିଶନ ମାମଲା ରୁଜୁ କରିଛନ୍ତି। ଏସ୍ପିଙ୍କୁ ମଧ୍ୟ ଜବାବ ମଗାଯାଇଛି 15 ଦିନ ମଧ୍ୟରେ। ଏନେଇ ଅଧିକ ଆଲୋଚନା କରିବା ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି ନ୍ୟୁଜ୍ ରୁମ୍ରୁ। ସୌମ୍ୟଜିତ, ଯଦି ଏଇ ମାହାଙ୍ଗା ମ୍ୟାଟ୍ରିକ୍ ଛାତ୍ରୀ ମୃତ୍ୟୁ ଘଟଣା ଦେଖିବା, ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଅପଡେଟ୍ ଆସୁଛି ଯେ ରାଜ୍ୟ ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରିଛି, ଏସ୍ପିଙ୍କୁ ଜବାବ ମଗାଯାଇଛି 15 ଦିନ ମଧ୍ୟରେ ଯେ ସେ କ'ଣ ପଦକ୍ଷେପ ନେଇଛନ୍ତି।
ନିଶ୍ଚିତ ରୂପେ ନାବାଳିକାଙ୍କ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଚିଠି କଥା କହିବା କିମ୍ବା ଅଡ଼ିଓ କଥା କହିବା, ସେଗୁଡ଼ିକ ଯେତେବେଳେ ଭାଇରାଲ ହେଉଛି, ନୂଆ ନୂଆ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାରେ ଲାଗିଛି ଏବଂ ତାଙ୍କର ମୃତ୍ୟୁ କିଭଳି ହେଲା ତାହା ବର୍ତ୍ତମାନ ଆମେ କହିପାରିବା ଏକ ପ୍ରକାର ସନ୍ଦେହ ଘେରରେ ରହିଛି। କାରଣ ମୃତ୍ୟୁ ପରେ ପୋଷ୍ଟମର୍ଟମ ମଧ୍ୟ କରାଗଲା ନାହିଁ, ସେମିତି ପୋଡ଼ି ଦିଆଗଲା, ତାକୁ ନଦୀରେ ଭସେଇ ଦିଆଗଲା। ତ ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ୁଛି, ତାଙ୍କର ଯିଏ କ୍ରୀଡ଼ା ଶିକ୍ଷକଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଲା, ତାଙ୍କ ଘରେ ମଧ୍ୟ ପୋଲିସ ପହଞ୍ଚିଛି, ତାଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି। ଅନ୍ୟପଟେ ମହିଳା କମିଶନ କଥା ଦେଖିବା, ନିଜ ଆଡ଼ୁ ସେମାନେ ମାମଲା ରୁଜୁ କରିଛନ୍ତି। ଯେହେତୁ ଏକ ସମ୍ବେଦନଶୀଳ ଘଟଣା ରହିଛି, ସେହି ଆଧାରରେ ସେମାନେ ନିଜ ଆଡ଼ୁ ମାମଲା ରୁଜୁ କରିବା ସହିତ ଏସ୍ପିଙ୍କୁ ଚିଠି ଲେଖିଛନ୍ତି ଏବଂ ସିଧାସଳଖ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଘଟଣାର ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ପ୍ରଦାନ କରିବା ପାଇଁ ଏବଂ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେଠାରେ ଉଲ୍ଲେଖ କରାଯାଇଛି। ତେଣୁ ବର୍ତ୍ତମାନ ଘଟଣା ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ବଢ଼ୁଛି, ନୂଆ ନୂଆ ତଥ୍ୟ, ନୂଆ ନୂଆ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, କାରଣ ଦୀର୍ଘଦିନ ପର୍ଯ୍ୟନ୍ତ ଏ ଖବର ବାହାରକୁ ଆସିନଥିଲା, ତାକୁ ଚାପିବାକୁ ଉଦ୍ୟମ କରାଯାଇଥିଲା କି ଜାଣିଶୁଣି ଚପା ଯାଉଥିଲା, ତାହା ବର୍ତ୍ତମାନ ଏକ ପ୍ରକାର ସନ୍ଦେହ ଘେରରେ ରହିଛି। କିନ୍ତୁ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଗଣମାଧ୍ୟମରେ ଘଟଣା ପ୍ରସାରଣ କରାଯାଇଛି, ଲୋକଲୋଚନକୁ ଆସିଛି, ତାପରେ ହିଁ ଏ ମୃତ୍ୟୁ ସନ୍ଦେହ ବଢ଼ାଇଛି। କେଉଁ କାରଣରୁ ମୃତ୍ୟୁ ହେଲା, କ'ଣ ପାଇଁ ମୃତ୍ୟୁ ହେଲା, ଯେଉଁ ଶିକ୍ଷକଙ୍କ ସହ ପ୍ରେମ ସମ୍ପର୍କ କଥା ଯେଉଁ ସାମ୍ନାକୁ ଆସୁଛି, ସେ କଥା ଗୋଟିଏ ପଟେ ସ୍ପଷ୍ଟ ବର୍ତ୍ତମାନ ସମୟରେ ହେଲାଣି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରେମ ସମ୍ପର୍କ ପାଇଁ ଜଣେ ଆତ୍ମହତ୍ୟା କରିବ ବା ମୃତ୍ୟୁ ଜଣଙ୍କର ହେବ, ତା ପଛରେ କ'ଣ ପ୍ରକୃତ କାରଣ ରହିଛି, ତାଙ୍କୁ ବାଧ୍ୟ କରାଯାଇଥିଲା କି ବା ତାଙ୍କୁ ହତ୍ୟା କରାଯାଇଛି କି, ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାର ତଦନ୍ତ ବର୍ତ୍ତମାନ ସମୟରେ କଟକ ପୋଲିସ କରୁଛି ବୋଲି ଆମେ କହିପାରିବା। କାରଣ ଖୋଦ୍ ଆଡ଼ିସନାଲ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କରି ଟିମ୍ ବର୍ତ୍ତମାନ ସମୟରେ ଘଟଣାର ତଦନ୍ତ କରୁଛି। ଯେଉଁ ସ୍ଥାନରେ ଘଟଣା ଘଟିଛି, ତା ସହିତ ତାର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତିରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ କରାଯାଉଛି ଏବଂ ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ନେଉଛି। କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ତାଙ୍କର ଛାତ୍ରୀଙ୍କର ମୃତ୍ୟୁ ହେଲା, ତାର ବର୍ତ୍ତମାନ ଖିଅ ଖୋଜୁଛି ପୋଲିସ। ବିଜୟଲକ୍ଷ୍ମୀ।
ନିହାତି ଭାବରେ କେଉଁ ଭାବରେ ଛାତ୍ରୀଙ୍କର ମୃତ୍ୟୁ ହେଲା ତାର ଖିଅ ଖୋଜୁଛି ବର୍ତ୍ତମାନ ସମୟରେ ପୋଲିସ। କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ସୌମ୍ୟଜିତ ଯିଏ ପିଟି ଶିକ୍ଷକ ରହିଛନ୍ତି ସେ ପ୍ରେମ ଘଟଣାକୁ ସ୍ୱୀକାର କରିଛନ୍ତି। ଆଉ ଗୋଟିଏ ପଟେ ବର୍ତ୍ତମାନ ସମୟରେ ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ତ ଏ ଘଟଣାକୁ ନେଇକି ଗୋଟିଏ ପରେ ଗୋଟିଏ ଅନେକ ଟ୍ୱିଷ୍ଟ ସବୁ ଆସିବାରେ ଲାଗିଛି ସାମ୍ନାକୁ।
ନିଶ୍ଚିତ ରୂପେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ମୃତ୍ୟୁର କ'ଣ କାରଣ ରହିଥିଲା, କେଉଁ କାରଣରୁ ପୋଷ୍ଟମର୍ଟମ କରାଗଲା ନାହିଁ, ସିଧାସଳଖ କ'ଣ ପାଇଁ ମୃତଦେହକୁ ପୋଡ଼ି ଦିଆଗଲା, ତାର ପାଉଁଶ ବା ଯେଉଁ ଅବଶିଷ୍ଟ ଯାହା ବଳିଥିଲା ତାକୁ କ'ଣ ପାଇଁ ନଈରେ ଭସାଗଲା ଏବଂ ପରିବାର ଲୋକ ମଧ୍ୟ କୌଣସି ଅଭିଯୋଗ ଆଣିଲେନି। ତାପରେ ଜଣେ ବିଜେଡି ନେତାଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିଲା, ତାପରେ ଏକ ଅଡ଼ିଓ ଭାଇରାଲ ହେଉଛି, ଚିଠି ଭାଇରାଲ ହେଲା, ତାପରେ କ୍ରୀଡ଼ା ଶିକ୍ଷକଙ୍କ କଥା ସାମ୍ନାକୁ ଆସିଲା, ପ୍ରେମ ବେପାର କଥା ସାମ୍ନାକୁ ଆସିଲା। ତ ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ଆଗକୁ ବଢ଼ୁଛି, ନୂଆ ନୂଆ ତଥ୍ୟ, ନୂଆ ନୂଆ ଦିଗ ବର୍ତ୍ତମାନ ସାମ୍ନାରେ ଆସିବାରେ ଲାଗିଛି ଏବଂ କିଛି ୟା ଭିତରୁ କେତେ ସତ ରହିଛି, କେତେ ମିଛ ରହିଛି, କାରଣ କିଛି ଜିନିଷକୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ତାହା ସତ ପ୍ରମାଣିତ ହେଲାଣି। ଯେଉଁ ପ୍ରେମ ବେପାର କଥା କୁହାଯାଉଥିଲା କ୍ରୀଡ଼ା ଶିକ୍ଷକଙ୍କ ସହ, ସେ କଥାରେ ଏକ ପ୍ରକାର ସ୍ପଷ୍ଟତା ଆସିଲାଣି। ତାଙ୍କ ପରିବାର ଲୋକ ମଧ୍ୟ ଏକଥା ସ୍ପଷ୍ଟ କରୁଛନ୍ତି। ଏପଟେ କ୍ରୀଡ଼ା ଶିକ୍ଷକଙ୍କ କଥା ଆଦି କହିବା, ତାଙ୍କ ଘରେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚୁଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଆତ୍ମହତ୍ୟା ସେ କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି ବା ତାଙ୍କର ସାଧାରଣ ମୃତ୍ୟୁ ହୋଇଛି, ତାହା ହିଁ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। ଯେହେତୁ ବଡିର ପୋଷ୍ଟମର୍ଟମ ହୋଇନାହିଁ, ମୃତ୍ୟୁର କାରଣ ଜଣାପଡ଼ିନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯଦି ପୋଷ୍ଟମର୍ଟମ ହୋଇଥାନ୍ତା ତାହେଲେ କେଉଁଠି ନା କେଉଁଠି ମୃତ୍ୟୁର କାରଣଟି ସ୍ପଷ୍ଟ ହୋଇପାରିଥାନ୍ତା, ଏହା ହତ୍ୟା କି ଆତ୍ମହତ୍ୟା ଜଣା ପଡ଼ିଯାଇଥାନ୍ତା ବା ନ୍ୟାଚୁରାଲ ଡେଥ୍ ବୋଲି ଜଣାପଡ଼ିଥାନ୍ତା। କିନ୍ତୁ ଯେହେତୁ ମୃତଦେହର ପୋଷ୍ଟମର୍ଟମ କରାଯାଇ ନାହିଁ, କ'ଣ ପାଇଁ କରାଗଲା ନାହିଁ ତାହା ହିଁ ସବୁଠାରୁ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଏବଂ ଯେଉଁଭଳି ଭାବରେ ଖବରଟିକୁ ଚପେଇବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା, ତାହା ମଧ୍ୟ ଆଉ ଏକ ଦିଗକୁ ଟାଣି ନେଉଛି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ୁଛି, ଯେତେ ତଦନ୍ତ ଆଗକୁ ବଢ଼ୁଛି ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି।
ନିହାତି ତଦନ୍ତ ଯେତେ ଆଗକୁ ବଢୁଛି ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ମଧ୍ୟ ଆସିବାରେ ଲାଗିଛି, ଯେମିତି ଆପଣ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ। ସୌମ୍ୟଜିତ, ଧନ୍ୟବାଦ ତମାମ ସୂଚନା ପାଇଁ।